ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୋଜିକୁ। ଆଉ ମୁଁ ହେଉଛି ରୋଜି। ଆଉ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଲାଇକ୍ ବି ଦିଅନ୍ତୁ। ହଁ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ଆଇଡି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ। ଆପଣ ଡିସ୍କ୍ରିପ୍ସନରୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା କୁକ୍ ଭିଡ଼ିଓ, ବହୁତ ସାରା ମଜେଦାର ମଜେଦାର ରିଲ୍ସ ଭିଡ଼ିଓ, ସର୍ଟସ୍ ଭିଡ଼ିଓ ବହୁତ ଦିଏ। ଇନଷ୍ଟାଗ୍ରାମରେ ମୁଁ ବହୁତ ଅଧିକ ଆକ୍ଟିଭ ରୁହେ। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗେ ମୋ ଭିଡ଼ିଓ। ତ ଚାଲନ୍ତୁ ଯିବା, ବହୁତ ସାରା କାମ ପଡ଼ିଛି, କାହିଁକି ନା ଆଜି ହେଉଛି, ଆଜି କଣ ଶୁକ୍ରବାର, ତ ଲକଡାଉନ ଅଛି 2 ଦିନ ଭୁବନେଶ୍ୱରରେ। ସେଥିଲାଗି ସବୁ ପରିବା ପତ୍ର ତଳେ ପଡ଼ିଛି। ପରିବା ପତ୍ର ସବୁ ଆଣିଛନ୍ତି ଦୀପୁ, ତ ସେ ପରିବା ସବୁ ଆଣୁନ। ବ୍ଲାକ୍ ଫିତା ଆଣେ, ବ୍ଲାକ୍ ଫିତା ଆଣେ, ମୁଁ ଲଗେଇଦେବି। ଆଣେ ଆଣେ ଆଣୁ। କୋଉଠି ରଖିଛୁ କହ, ମୁଁ ନେଇ ଆସିବି। କୋଉଠି ରଖିଛୁ କହୁନୁ? କେମିତି ଗୋରେଇ ହେଇଛି ସ୍କ୍ରିନରେ। ତ ଏପଟେ ମୁଁ ବସେଇଛି, ଦେଖେଇ ଦଉଛି, ଅଣ୍ଡା। ଏପଟେ ବସେଇଛି ଭାତ। ମୋ ପାଣି ଫୁଟିଗଲାଣି। ଆଜି ପତା ନାହିଁ ଟ୍ରାଇପଡଟାକୁ କ'ଣ ହେଇଛି, ମୋ ଝିଅ କେତେ ଝାଳ ବାହାରୁଛି, ବାପରେ। ତ ଚାଉଳ ପକେଇଦେବି ଫାର୍ଷ୍ଟ।
ୟାସ୍ ପରଠୁ ନା ଓଡ଼ିଶାର ଟେମ୍ପରେଚର୍ ବହୁତ ହି ଅଧିକ ବଢ଼ିଗଲାଣି, ମାନେ ରହି ହେଉନି ଆଉ କିଚେନ୍ ଭିତରେ ତ ବିଲକୁଲ ବି ପଶି ହେଉନି। ମୁଁ ସେଥିଲାଗି ପ୍ରାୟ ଟାଇମ୍ ଯେବେ ମୋର ଗ୍ୟାସ୍ ଚଲେଇବାର ନଥାଏ ନା, ସେତେବେଳେ ମୁଁ ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇକି ରୋଷେଇ କରେ। ମୁଁ କହୁଥିଲି କି ଉପରେ ଯେଉଁ ଛୋଟ ଫ୍ୟାନ୍ ଲଗା ହୁଏନି କାନ୍ଥରେ, ସେ ଫ୍ୟାନ୍ଟା ଗୋଟେ ଆଣିକି ଯେମିତି ଲଗେଇଦେଲେ ଯେମିତି ମୁହଁରେ ପବନଟା ବାଜିବ। ଏତେ ଗରମ ହେଉଥିବ, ମାନେ ଠିଆ ହେଇକି କେଉଁ କାମ କରିବା କି ଗୋଟେ ପରିବା ବି କାଟିବା ପୁରା ମୁସ୍କିଲ ହେଇଯାଉଥିଲା। ଏତେ ଗରମ, ଦେହ ଖାଲି କ'ଣ ହେଇଯାଉଥିଲା, ଝାଳ ଯେ ଖାଲି ଗମ ଗମ ହେଇକି ବାହାରି ଯାଉଥିଲା, ଯେମିତି ଲାଗୁଥିଲା ସନଷ୍ଟ୍ରୋକ୍ ହେଇଯିବ ବୋଲି। ଆପଣମାନଙ୍କୁ ସେମିତି ଫିଲ୍ ହେଉଛି ନା ନାହିଁ ମୋତେ କହିବେ। ଆଉ ଏଇଠି ମୁଁ ଅଣ୍ଡା ଛଡ଼ଉଥିଲି। ଆଜି ଅଣ୍ଡା ତରକାରୀ ଆଉ ଗୋଟେ କ'ଣ କରିଥିଲି ଭୁଲି ଯାଇଛି, କାହିଁକିନା ଏଇଟା 2 ଦିନ ପୂର୍ବର କ୍ଲିପ୍, ତ ସେଥିଲାଗି ମୁଁ ଭୁଲି ଯାଇଛି। ତ ଏଇଠି ଅଣ୍ଡା ଛଡ଼ଉଥିଲି। ଅଣ୍ଡାଟା ସିମ୍ପଲ୍ ତରକାରୀ କରିବି ଆଉ ତାପରେ କରିସାରିଲା ପରେ ଘରଟା ପୋଛିବି। ଏବେ ତ ମୁଁ ଗାଧୋଇ ପାଧୋଇ ସାରିକି ଠାକୁର ପାଖରେ ପୂଜା କରିସାରିଛି। ତ ଏବେ ଖାଲି ଘରଟା ତଳଟା, କିଚେନ୍ ତଳଟା ପୋଛିବାର ଅଛି। ଏଇଠି ନା ଟିକେ ଯଦି କିଚେନ୍ରେ କିଛି କାମ କଲେ ତଳକୁ ପାଣି ବୋହି ଯାଉଛି ଆଉ କ୍ୟାବିନେଟ୍ଟା ବହୁତ ହି ଛୋଟ ଅଛି, ସେଥିଲାଗି ବହୁତ ହି ଅସୁବିଧା ହେଉଛି। ଆଉ ଏଇଠି କିଛି ପରିବା ଆଣିଥିଲି, ଲକଡାଉନ୍ ହେବ ନା, ହଁ, ଏଇଟା ଶୁକ୍ରବାରର କ୍ଲିପ୍ ବୋଧେ। ଆଉ ଲକଡାଉନ୍ ହେଇଯିବ ନା, ସଟ୍ଡାଉନ୍ ହେଇଯିବ ସଟରଡେ ସଣ୍ଡେ, ସେଥିଲାଗି କିଛି ପରିବା ଏମିତି ବାଇଗଣ, କଖାରୁ, କଦଳୀ, ଆଳୁ, ପିଆଜ, ଅଦା, ରସୁଣ, ପୋଟଳ ଆଉ ଏମିତି କ'ଣ ସବୁ ଭେଣ୍ଡି ଏମିତି ସବୁ ଆଣିଥିଲେ, ତ ତାକୁ ସବୁ ଧୋଇ ଧୋଇ କରିକି ରଖୁଥିଲି। ଆଉ ଏଇଟା ଆଳୁ ପିଆଜ ଗୁଡ଼ା, ଏଇଟା ରସୁଣ ଅଦା, ଏଇଟା ବୋଧେ ଧନିଆ ପତ୍ର ଆଉ ପୋଟଳ, ଆଉ ଗୋଟେ ଜରିରେ ଭେଣ୍ଡି ଅଛି। ପୋଟଳ ଗୁଡ଼ା ବହୁତ ହି ବଡ଼ ବଡ଼ ପୋଟଳ। ମୋତେ ଦେଶୀ ପୋଟଳ ବହୁତ ହି ଭଲ ଲାଗେ, ବଟ୍ ଏଗୁଡ଼ା ଚାଲାଣ ଗୁଡ଼ା ବୋଧେ। ଆଉ ଏଇଠି କିଛି ସିଦ୍ଧି ପାଇଁ କିଛି ସ୍ନାକ୍ସ ଅଣା ହେଇଥିଲା ରିଲାଏନ୍ସରୁ, ବଟ୍ ଏଇଟା ଏଇ ତଳ ଦୋକାନରୁ ହିଁ ନେଇ ଆସିଥିଲେ ଦୀପୁ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ବିସ୍କୁଟ୍। ଏଇଟା ହେଉଛି କ'ଣ ଉସ୍ମାନିଆ ନା କ'ଣ ଏମିତି ଗୋଟେ, ମୋତେ ବହୁତ ଭଲ ଲାଗେ ଚା ସହିତ ଖାଇବା ପାଇଁ। ଆଉ ଏଇଠି ମୁଁ ତଳ ଗୁଡ଼ା ଟିକେ ପୋଛି ଦେଉଥିଲି। ଆଉ ଏଇ ଯେଉଁ ତଳ ଥାକ ଗୁଡ଼ା ଦେଖୁଥିବେ କେତେ ଗନ୍ଦା ଦେଖାଯାଉଛି। ମୁଁ ଭାବୁଥିଲି ତା ଦେହରେ କିଛି ଗୋଟେ କଲର୍ ଫଲର୍ କି କିଛି ଗୋଟେ ପକେଇବି, ମାନେ ଯେଉଁ କାଗଜର ଯେଉଁ ପକାଉନାହାନ୍ତି ୱାଲପେପର୍, ବଟ୍ ଆମର ତ ଘର ଛାଡ଼ିବାର ଅଛି, ସେଥିଲାଗି ଆଉ ପକେଇଲିନି। ବେକାର କାହିଁକି ଅନ୍ନେସେସରି ନଷ୍ଟ କରିବି ପକେଇକି, ସେଥିଲାଗି ପକେଇଲିନି। ତ ସେ ତଳ ଗୁଡ଼ା ମୁଁ ଏବେ ପୋଛି ଦେଉଥିଲି। ଆଉ ମୁଁ ଜାଣିଶୁଣି ଏବେ ଷ୍ଟିକ୍ରେ ନାହିଁ, ବସିକି ପୋଛିବାକୁ ଚେଷ୍ଟା କରୁଛି, କାହିଁକିନା ବସିକି ପୋଛିଲେ ଟିକେ ବଡି ବି ଟିକେ କାମ କରିବ, କାହିଁକିନା ମୁଁ ବହୁତ ହି ଅଧିକ ମୋଟା ଯାଇଥିଲି। ଏବେ ତ ଟିକେ ଫିଲହାଲ କମିଛି। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଦେଖିଥିବେ ଯେ ମୁଁ କେତେ ମୋଟା ଥିଲି। ତ ଏମିତି ହିଁ ଟିକେ ଟିକେ ନଇଁକି କାମ କରିକି ହିଁ ମୁଁ ଟିକେ ୱେଟ୍ କମିଛି।
ତ ଏବେ ମୁଁ କିଚେନରୁ ଆସୁଛି ଆଉ ମୋ ହାଲତ ଦେଖିବେ, ଝାଳ ପୁରା ଭର୍ତ୍ତି। ମୁଁ କହିଲି ଆଗେ ଦେଖେଇ ଦିଏ। ଆକ୍ଚୁଆଲି କେତେ କଷ୍ଟ କିଚେନ୍ ଭିତରେ, ବହୁତ ହି କଷ୍ଟ। ଏ ଖରା ଦିନ ନା, ମାନେ କିଚେନ୍ ଭିତରେ ପଶିବା ମାନେ ଗୋଟେ ବଡ଼ କ'ଣ କୁହନ୍ତି, ଯେମିତି ଗୋଟେ ବଡ଼ ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ମଇଦାନ। ଆଉ ମୁଁ ନା କ'ଣ କରୁଥିଲି, ଚା ପିଉଥିଲି, ମୋ ଲିପଷ୍ଟିକ୍ ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଚା ପିଉଥିଲି, ମୋ ଲିପଷ୍ଟିକ୍ର ଅବସ୍ଥା, ଚା ପିଉଥିଲି ମୁଁ ଏଇଠି ନା ପୁରା ଚେଙ୍କା ଲାଗିଗଲା ଏଇ ଉପରେ। ମୁଁ ତାକୁ କପଡ଼ାରେ ପୋଛି ପୋଛି ଲିପଷ୍ଟିକ୍ ପୁରା ହନୁମାନ ଭଳିଆ ନାଲି ହେଇଯାଇଛି। ମୁଁ ଲିପଷ୍ଟିକ୍ କାହିଁକି ଲଗେଇ ଦଉଛି, ବହୁତ ସାରା ଲିପଷ୍ଟିକ୍ ହେଇଗଲାଣି ନା, ରଖି ରଖି ସବୁ ଡେଟ୍ ପଳଉଛି। ତ 2000 ମାନେ ଡିସେମ୍ବର 2021 ଡିସେମ୍ବରରେ ବହୁତ ଲିପଷ୍ଟିକ୍ ମୋର ଏକ୍ସପାୟାର ହେଇଯିବ। ମୁଁ କହିଲି ଆଟଲିଷ୍ଟ ଘଷି ଘଷି ସାରିଦିଏ ଘରେ ବ୍ରସ୍ କଲା ଭଳିଆ। ମୋତେ ମୋ ହଜବେଣ୍ଡ କହିଲେ, ତମ ଗୋଟେ କାମ କର, ସକାଳୁ ଉଠିକି ଘୋରି ହେଇଯାଅ, ଗାଧୋଇ ସାରିଲା ପରେ ପୁଣି ଘୋରି ହେଇଯିବ, ପୁଣି ଶୋଇକି ଉଠିକି ଆଉଥରେ ଘୋରି ହେଇଯିବ, ଏମିତି ଘୋରି ଘୋରି ସବୁ ସାରିଦିଏ। ପଇସା ଦେଇକି କିଣା ହେଉଛି ତ ନଷ୍ଟ କରିବାକୁ ତ ବିଲକୁଲ ବି ଇଚ୍ଛା ହେବନି, ସେ ଖାଇବା ହଉ କି ମେକଅପ୍ ଜିନିଷ ହଉ। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବା କି କେତେ ଝାଳ ବୋହୁଛି ଆଉ କଥା ହେବା ପାଇଁ ବି ମାନେ ପୁରା ସିକସିକିଆ ଲାଗିଗଲାଣି ମୋତେ। ମୁଁ ଧୋଇ ହେଇକି ଟିକେ ଫ୍ରେଶ୍ ହେଇକି ଆସିବି। ଏବେ ବାଜିଲାଣି 2:30, ଏପର୍ଯ୍ୟନ୍ତ ଦୀପ ଆସିନାହାନ୍ତି। ସିଧି ସେପଟେ ବସିକି ଘୁମେଇ ଘୁମେଇ ଟିଭି ଦେଖୁଛି। ତ ସିଏ ଆସିଲା ପରେ ଆମେ ଖାଇବୁ। ମୁଁ ଆଗେ ଯାଇକି ଡ୍ରେସ୍ ଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯାଏ। ସେପଟେ ୱାସିଂ ମେସିନ୍ ବି ଚଲେଇଛି, ଘଁ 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 ସାଉଣ୍ଡ ହେଉଥିବ ଆପଣଙ୍କୁ। କପଡ଼ା ବି ନେବି ଛାତ ଉପରେ ଶୁଖେଇବି, ପଡ଼ିଗଲା ଉପରେ ଗୋଟେ। ତ ଏତିକି ସବୁ କାମ ସାରି ଆଗେ ଫ୍ରେଶ୍ ହେଇଯାଏ, ତାପରେ ଯେଉଁ କାମ କରିବି। ଧୋଇ ଧାଇ ହେଇଯାଏ ଆଗେ।
ଚାଲନ୍ତୁ ଗୋଟେ ଭର୍ତ୍ତା ବନେଇବା, ଆଳୁ, ବାଇଗଣ, ପୋଟଳ ଆଉ ଟମାଟର ଭର୍ତ୍ତା। ତ ଫାର୍ଷ୍ଟ ମୁଁ ଆଳୁ, ପୋଟଳ ଆଉ ବାଇଗଣକୁ ସିଝେଇ ଦେଇଛି ପ୍ରେସର କୁକରରେ। ଗୋଟେ ସିଟି ଆସିଲା ପରେ ବନ୍ଦ କରିଦେଇଛି। ତ ସେଇଟା ଏତିକି ସିଝି ଯାଇଛି। ଆଳୁଟାକୁ ବି ମୁଁ ସ୍ମାସ୍ କରିଦେଇଛି, ଖାଲି ବାକି ରହିଲା କାକୁଡ଼ି ଆଉ ବାଇଗଣକୁ ସ୍ମାସ୍ କରିବା। ଆଉ ତା ସହିତ ତଡ଼କା ପାଇଁ ମୁଁ ନେଇଛି ଫାଳେ ପିଆଜ, 4 କୋଲା ରସୁଣ, 3ଟା ନାଲି ଲଙ୍କା, ଫାଳେ ଟମାଟୋ, ଟିକେ ଧନିଆ ପତ୍ର। ତା ସହିତ ଆ ଦେହରେ ଆମେ ଲୁଣ ଆଉ ହଳଦୀ, ଯଦି ହଳଦୀ ପକାନ୍ତି ତ ପକାଇବେ, ନହେଲେ କେବଳ ଲୁଣ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ, ଭାତ ସହିତ ଖାଇବା ପାଇଁ ବି ଭଲ ଲାଗେ, ସବୁଠୁ ବେଶୀ ବଢ଼ିଆ ଲାଗେ ରୁଟି କି ପରଟା ସହିତ ଖାଇବା ପାଇଁ। ତ କେବେ ଘରେ ବନେଇବେ। ତ ଫାର୍ଷ୍ଟ ଚାଲନ୍ତୁ ଆକୁ ତଡ଼କା ଦେଇଦେବା। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଏଇଠି ଆମେ ଏବେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଆଡ଼୍ କରିବା ପଞ୍ଚ ଫୁଟଣ। ତାପରେ ପକାଇବା 3ଟା ନାଲି, ତାପରେ ପିଆଜ। ପିଆଜକୁ ଆମେ ବେଶୀ ବ୍ରାଉନ୍ କରିବାନି। ଏବେ ଆ ଦେହରେ ମୁଁ ରସୁଣ ପକାଇଦେବି। ରସୁଣକୁ ଦେଖିଥିବେ, ମୁଁ ଟିକେ ଟିକେ ଛେଚି ଦେଇଛି, ପୁରା ଗୁଣ୍ଡ କରିନି। ଏବେ ତା ଉପରେ ଟମାଟୋ ବି ପକାଇଦେବା। ଏଟାକୁ ଭଲ ଭାବେ ମ୍ୟାସ୍ କରିଦେବା। ଆପଣ ଚାହିଁଲେ ହାତରେ ବି ଚକଡ଼ି ପାରିବେ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ। ଟମାଟୋ, ପିଆଜ ଆଉ ଯେଉଁ ପକେଇଥିଲେ ଆମେ ସବୁ ଗୁଣ୍ଡ ମସଲା ନା, ସେ ସବୁ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ଆ ଦେହରେ ଆଳୁ ଆଉ ପୋଟଳକୁ ଓଜାଡ଼ି ଦେବା। ଟିକେ ସମୟ ପାଇଁ ଆକୁ ଫ୍ରାଏ କରିବା, ଯେମିତି ଆ ଦେହରେ ଯେଉଁ ପାଣି ଅଛି ସେଇଟା ଶୁଖିଯିବ। ଏଇଟା ତ ହେଇଗଲାଣି, ଦେଖୁଥିବେ। ଆଉ ଉପରେ ବି ଆମେ ଧନିଆ ପତ୍ର ପକେଇବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ମୁଁ ଏବେ ୟାକୁ ଆଉ ଗୋଟେ ଜାଗାରେ ଗୋଟେ ଗିନାରେ କାଢ଼ିଦେବି। ଆମର ଆଳୁ, ବାଇଗଣ, ପୋଟଳର ଭର୍ତ୍ତା ରେଡ଼ି। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବା ପାଇଁ ବି ସେମିତି ବହୁତ ହି ଟେଷ୍ଟି।